ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି କବିତା ଫୁଲ ଚୋରି। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ଅତି ଯତନରେ ଗଛ ଲଗାଇଛି, ସେବା କରେ ପାଣି ଦେଇ। ଫୁଲ ଚୋର ଭାବେ ମାଲିକର କେବେ ଫୁଲ ପୂଜା ଲୋଡ଼ା ନାହିଁ। ଫୁଲ ଗୁଡ଼ା ଫୁଟି ମଉଳି ପଡ଼ିବ, କିଏ ଆସି ତୋଳି ନେବ? ସବୁ ତୋଳି ନେଇ ଠାକୁରଙ୍କୁ ଦେବି, ପୁଣ୍ୟ ଫଳ ମିଳିଯିବ। ଲମ୍ବା ବାଉଁଶରେ ଫସାଟିଏ ବାନ୍ଧି ଜରି ଧରି ବୁଲୁଥାଏ। ଫୁଲ ଚୋର ଠାରୁ ଚୋରୁଣୀ ଅଧିକ ମାଲିକ ବି ଡରିଯାଏ। ଦୂରେ ଥାଇ କିଏ ବାଉଁଶ ବଢ଼ାଏ, କିଏ ଗଛ ଚଢ଼ିଯାଏ। ଡାଳ ଭାଙ୍ଗି କିଏ କଢ଼ ନେଇଯାଏ, ଚୋରଙ୍କୁ କି ଡର ଥାଏ? କୁକୁର, ମଇଳା, ସାପ ଶୋଇଛି କି ଜାଣିବା ସହଜ ନୁହଁ। ପକ୍କା ଚୋରଣୀ ଯେ ବିଚିତ୍ର ରୂପରେ ବୁଲନ୍ତି ଲୁଚାଇ ମୁହଁ। ସୌଖିନ ଚୋର ଟର୍ଚ୍ଚ ଲଗାଇ, ମୋବାଇଲ ବତି ଜାଳି ଗଛଟିକୁ ଲଣ୍ଡା କରନ୍ତି ଯତନେ ଡାଳ ପତ୍ରକୁ ଅଣ୍ଡାଳି। ଗଛ ଲଗାଇଲେ ସେବା ଯତ୍ନ ଲୋଡ଼ା, ସେ କାମ କରିବ କିଏ? ମାଟି, ଖତ, ସାର, ପାଣି ଦିଆ କଷ୍ଟ ନ କରି ମୁଁ ଫୁଲ ପାଏ। ଗଛର ମାଲିକ ମାଲିକାଣୀ ଉଠି ଦୁଃଖରେ ଢାଳନ୍ତି ଲୁହ। ତାଙ୍କ ଅଭିଶାପ ଚୋରଙ୍କ ଉପରେ ପଡ଼ିବ କି ନାହିଁ କୁହ? ପୁଣ୍ୟ ବଦଳରେ ଚୋର ଚୋରୁଣୀଙ୍କ ପାପ ବଢ଼ିଥାଏ ବେଶୀ। ରାତ୍ରିଚର ପ୍ରେତ ଭୂତୁଣୀ ଏମାନେ ଦେଖିଲେ ଦିଅନ୍ତି ହସି। ଜାଗା ନଥିଲେ ବି ଛାତରେ କୁଣ୍ଡରେ ଗଛ ଲଗେଇଲେ ହେବ। ଯତନ ସେବାରେ ସେହି ଗଛ ଫୁଲ ବର୍ଷ ଯାକ ଦେଉଥିବ। ନିଜର ଗଛରୁ ଫୁଲଟିଏ ନେଇ ଭକ୍ତିରେ କରନ୍ତୁ ପୂଜା। ବେଶୀ ଲୋଡ଼ା ନାହିଁ, ଅଳ୍ପ ହେଲେ ବି ପାଇବେ ଶାନ୍ତିର ମଜା, ପାଇବେ ଶାନ୍ତିର ମଜା, ପାଇବେ ଶାନ୍ତିର ମଜା। ଧନ୍ୟବାଦ। ଜୟ ଜଗନ୍ନାଥ।